ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 2, କେତେକ ଆବଦ୍ଧ ଚିତ୍ର। ତ ପିଲାମାନେ, ଏଇ ବିଷୟଟିର ଆମେ ଗୋଟେ ଟପିକ୍ ପଢ଼େଇଥିଲେ ପିଲାମାନେ, ଆୟତ ଚିତ୍ର ଅଙ୍କନ କରିବା। ତ ପିଲାମାନେ, ଏଇ ଉଦାହରଣରେ ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ପିଲାମାନେ, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, କେତେକ ଆବଦ୍ଧ ଚିତ୍ର ଏଇ ବିଷୟଟିର ପାର୍ଟ 3 ଭିଡ଼ିଓ ଯେଉଁ ଉଦାହରଣ ମୁଁ ବୁଝାଇ ସାରିଛି। ତ ପିଲାମାନେ, ତୁମେ ମଧ୍ୟ ଦେଖିପାରିବ। ପିଲାମାନେ, ତୁମର ଆଜି ଆମେ ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା, ତାହା ହେଉଛି ତୁମର ପେଜ୍ର ହେଉଛି ପିଲାମାନେ କେତେ ପୃଷ୍ଠା ନା 22 ପୃଷ୍ଠା। 22 ପୃଷ୍ଠା ଦେଖ ପିଲାମାନେ, ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି ପିଲାମାନେ, କେତେକ ଆବଦ୍ଧ ଚିତ୍ର ଏଇ ବିଷୟଟିର ପାର୍ଟ 3 କୋଶ୍ଚିନ୍ ଆନ୍ସର୍ ଏଇଟା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ତ ପିଲାମାନେ, 1 ନମ୍ବର କ, 1 ନମ୍ବର କ ପ୍ରଶ୍ନ କ'ଣ କହୁଛି ଦେଖ। କାଗଜକୁ କାଟି ଏକ ଆୟତକ୍ଷେତ୍ର ତିଆରି କର। ଏହାକୁ ଏପରି ଦୁଇ ଭାଗ କର ଯେପରି ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଆୟତକ୍ଷେତ୍ର ହେଉଥିବ। ତ କ'ଣ କହୁଛି ପିଲାମାନେ? ଆମେ କାଗଜ କାଟି ଏକ ଆୟତକ୍ଷେତ୍ର ତିଆରି କରିବା, ତାକୁ ଏପରି ଭାବରେ ଭାଙ୍ଗିବା ଯେପରି ଗୋଟିଏ ଗୋଟିଏ ଆୟତକ୍ଷେତ୍ର ହେଇପାରିବ। ତ ପିଲାମାନେ, ମନେକର ଏଠାରେ ଗୋଟିଏ ମୁଁ ଆୟତ ଚିତ୍ର ତିଆରି କରିବି। ଦେଖ, ଏଇଟା ହେଉଛି ମନେକର ଗୋଟିଏ କାଗଜ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଗୋଟିଏ କାଗଜ। ତମ ଯେଉଁ ଖାତାର କାଗଜ ଗୋଟେ ଗୋଟେ କ'ଣ ଆୟତକ୍ଷେତ୍ର ହୋଇଥାଏ ନା ନାହିଁ? ତାର ମନେକର ଆମେ ନାମ ଦେଇଦେବା। ଏଠାରେ ଦେଇଦେବା କ, ଏଠାରେ ଦେଇଦେବା ଖ, ଏଠାରେ ଦେଇଦେବା ଗ, ଏଠାରେ ଦେଇଦେବା ଘ। ଏ କାଗଜଟାକୁ ଏପରି ଭାବରେ ଭାଙ୍ଗିବା ଯେ କି ଦୁଇଟି ଯାକ ଆମର ଆୟତକ୍ଷେତ୍ର ହେଇପାରିବ। ତାହେଲେ ଯଦି ଆମେ ମଝି ପଟିଆ ଭାଙ୍ଗିଦେବା, ତାହେଲେ ଏଇ କାଗଜଟି ଦୁଇଟି ଆୟତକ୍ଷେତ୍ର ହେଇଯିବ। ଏପଟେ ଗୋଟେ ଆୟତକ୍ଷେତ୍ର, ଏଇଟା ଗୋଟେ ଆୟତକ୍ଷେତ୍ର ହେଇଯିବ ନା ନାହିଁ? ଏବଂ ଏଇ ଯେଉଁ ଭାଙ୍ଗିଲେ, ତାର ମଧ୍ୟ ଆମେ ନାମ ଦେଇଦେବା। ଚ ଦେଇଦିଅ, ତାର ନାଁ ଧର ଛ ଦେଇଦିଅ। ତ ଦେଇଦେଲ ପିଲାମାନେ, ବୁଝିପାରୁଛ? ସେ ଏଇ କଥା କହିଛି ଯେ ଆମେ କାଗଜ କାଟି ଏକ ଆୟତକ୍ଷେତ୍ର ବନେଇବା, ତାକୁ ଏହିପରି ଭାବରେ ଦୁଇ ଭାଗ କରିବା, ପ୍ରତ୍ୟେକ କ୍ଷେତ୍ର ଗୋଟେ ଗୋଟେ ଆୟତକ୍ଷେତ୍ର ହେଇପାରିବ। ତ ପିଲାମାନେ, ଏଠାରେ ଯେଉଁ ଚିତ୍ରଟି ମୁଁ କରିଛି ପିଲାମାନେ ଦେଖିପାରୁଛ, ଏଠାରେ ଗୋଟିଏ ପୃଷ୍ଠାକୁ ମୁଁ ତାକୁ ଏଇଭଳି ଭାବରେ ଭାଙ୍ଗିଦେଲି, ମଝିରେ ଏଇଭଳି ଭାଙ୍ଗିଦେଲି, ଯାହାଦ୍ୱାରା କି ଦୁଇଟି ଆମର ଆୟତ ଚିତ୍ର ହେଇଗଲା। ସେ ମଧ୍ୟ ପ୍ରଶ୍ନରେ ବି ଯେଉଁ ଭଳିଆ କହୁଥିଲେ, ଆମେ ସେଇଭଳି ଭାବରେ କରିଦେଲେ ପିଲାମାନେ। ତ ପିଲାମାନେ, ଏହାକୁ ମଧ୍ୟ ତୁମେ ଚିତ୍ର କରିପାରିବ। ତ ପିଲାମାନେ, ଇଏ ଗଲା ତୁମର 1 ନମ୍ବର କ ନମ୍ବର। ଏବେ ଆମେ ଖ ନମ୍ବର ଦେଖିବା। ତ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କାଗଜକୁ କାଟି ଏକ ଆୟତକ୍ଷେତ୍ର ତିଆରି କର। ଏହାକୁ ଏପରି ଦୁଇ ଭାଗ କର ଯେପରି ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ହେବ। କ'ଣ କହୁଛି ପିଲାମାନେ? ନା କାଗଜ କାଟି ଏକ ଆୟତକ୍ଷେତ୍ର ପ୍ରଥମେ ତାକୁ ତିଆରି କରିବା, ତାକୁ ଏଇଭଳି ଭାବରେ ଦୁଇ ଭାଗ କରିବା, ତାହା ଗୋଟିଏ ଗୋଟିଏ କ'ଣ ବର୍ଗକ୍ଷେତ୍ରରେ ହେବ। ତମେ ଜାଣିଛ ପିଲାମାନେ, ବର୍ଗକ୍ଷେତ୍ରର ପ୍ରତ୍ୟେକ ଭାଗର ଦୈର୍ଘ୍ୟ ସମାନ। ତ ପିଲାମାନେ, ମନେକର ମୁଁ ଏଠାରେ ଗୋଟିଏ କାଗଜ ପୃଷ୍ଠା ନେଲି। ହେଲେ କି ପିଲାମାନେ, ଗୋଟିଏ କାଗଜ ପୃଷ୍ଠା ନେଲି। କାଗଜ ପୃଷ୍ଠା ଗୁଡ଼ିକ ଆୟତକ୍ଷେତ୍ର ହୋଇଥାଏ ପିଲାମାନେ ନା ନାଇଁ? ତାର ଦୈର୍ଘ୍ୟ, ଉପର ଦୈର୍ଘ୍ୟ ଏବଂ ତଳ ଦୈର୍ଘ୍ୟ ସମାନ ହୋଇଥାଏ ଏବଂ ଯେଉଁ ଦୁଇ ପଟରେ ତୁମର ପ୍ରସ୍ଥ ଗୁଡ଼ିକ ଅଛି, ତାହା ମଧ୍ୟ ତାହାର ଦୈର୍ଘ୍ୟ ମଧ୍ୟ ସମାନ ହୋଇଥାଏ। ସେ କ'ଣ କହୁଛି? ଆମେ ଆୟତକ୍ଷେତ୍ର କରିସାରିଲା ପରେ ଏପରି ତାକୁ ଭାଙ୍ଗିବା, ଯାହାଦ୍ୱାରା ତାହା ଏକ କ'ଣ ହେବ? ବର୍ଗକ୍ଷେତ୍ର ହେବ। ତ ପିଲାମାନେ ଦେଖ, ଏଇ କାଗଜକୁ ଆମେ ମଝିରୁ ଭାଙ୍ଗିଦେବା। ମଝିରୁ ଭାଙ୍ଗିଦେଲେ ହେଲା କି ପିଲାମାନେ? ଭାଙ୍ଗିଦେଲେ ଏପଟେ ଏଇ ଚିତ୍ରରେ ଆମେ ଦୁଇଟି ବର୍ଗକ୍ଷେତ୍ର ଦେଖିଲେ, ଏପଟ ଗୋଟିଏ, ଏପଟ ଗୋଟିଏ ନା ନାହିଁ? ଏହାର ନାଁ ମଧ୍ୟ ଦେଇଦେବା। ଏର ନାଁ କ ଦେଇଦିଅ, ଏର ନାଁ କ ଦେଇଦିଅ, ଏର ନାଁ ଖ ଦେଇଦିଅ, ଏର ନାଁ ଗ ଦେଇଦିଅ, ଏର ନାଁ ଘ ଦେଇଦିଅ। ହେଲା କି ପିଲାମାନେ? ତାପରେ ପିଲାମାନେ, ଏଠି ଯେଉଁ ଆମେ ଯେଉଁ ଭାଙ୍ଗିଲେ, ଏଠାରେ ମଧ୍ୟ ତାର ନାମ ଦେଇଦେବା। ଏଠାରେ ଚ ଦେଇଦିଅ, ଏ ନାଁ ଛ ଦେଇଦିଅ। ପିଲାମାନେ, ଏଠାରେ ଆମେ ଦୁଇଟି ବର୍ଗଚିତ୍ର ପାଇଲେ। ସେଗୁଡ଼ିକ କ'ଣ କ'ଣ? କ, ଗ, ଛ, ଚ। ଏ ଗୋଟେ ହେଲା। ଆଉ ଗୋଟେ ହେଉଛି ତୁମର କ'ଣ? ଚ, ଛ, ଘ, ଖ ନା ନାଇଁ ପିଲାମାନେ? ଏ ଦୁଇଟି ଆମେ ବର୍ଗଚିତ୍ର ପାଇଲେ। ତ ପିଲାମାନେ, ଏଇଭଳି ମଧ୍ୟ ତୁମେ ଚିତ୍ର ଏଠାରେ କରିପାରିବ। ହେଲା କି ପିଲାମାନେ? ତ ପିଲାମାନେ, କରିଦେଲ ପିଲାମାନେ। ତ ପିଲାମାନେ, 1 ନମ୍ବର ଖ ସରିଗଲା। ଏବେ ଆମେ 1 ନମ୍ବର ଗ ନମ୍ବର ଦେଖିବା। ତ ପିଲାମାନେ, 1 ନମ୍ବର ଗ ନମ୍ବର କ'ଣ କହୁଛି ଦେଖ।
କାଗଜ କାଟି ଏକ ଆୟତକ୍ଷେତ୍ର ତିଆରି କର। ଏହାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗ ଆୟତକ୍ଷେତ୍ର ହେବ ଓ ଅନ୍ୟ ଭାଗଟି ବର୍ଗକ୍ଷେତ୍ର ହେବ। ସେ କ'ଣ କହୁଛି ପିଲାମାନେ? ତୁମେ ଗୋଟିଏ କାଗଜ ନେବ, ତାକୁ ଏଇଭଳି ଭାବରେ ଭାଙ୍ଗିବ, ଗୋଟିଏ କ୍ଷେତ୍ର ଆୟତଚିତ୍ର ହେବ ଆଉ ଗୋଟିଏ କ୍ଷେତ୍ର ବର୍ଗଚିତ୍ର ହେବ। ତ ପିଲାମାନେ, ମନେକର ମୁଁ ଏଠାରେ ଗୋଟିଏ ପୃଷ୍ଠା କାଗଜ ଆଣିଲି, ନାଇଁ କି? ତ ମୁଁ ଗୋଟେ ପୃଷ୍ଠା କାଗଜ ଆଣିଲି। ଗୋଟେ ପୃଷ୍ଠା କାଗଜ କ'ଣ ଆୟତକ୍ଷେତ୍ର ହୋଇଥାଏ। ତାକୁ ଆମେ ଏଇଭଳି ଭାବରେ ଭାଗ କରିବା ଯାହାଦ୍ୱାରା ବର୍ଗକ୍ଷେତ୍ର ମଧ୍ୟ ହୋଇପାରିବ, ଆୟତକ୍ଷେତ୍ର ମଧ୍ୟ ହୋଇପାରିବ। ତ ପିଲାମାନେ ଦେଖ, ଯଦି ଆମେ ଏଇପଟ ସାଇଡ଼ରୁ ଭାଙ୍ଗିଦେବା ତାହେଲେ ଏଇ ଗୋଟେ ବର୍ଗଚିତ୍ର ହେଇଯିବ ନା ନାହିଁ? ବର୍ଗକ୍ଷେତ୍ର ହେଇଯିବ ଏବଂ ଏପଟେ ତୁମର ଆୟତକ୍ଷେତ୍ର ହେଇଯିବ ନା ନାହିଁ ପିଲାମାନେ? ବୁଝିପାରୁଛ? ଏବାର ନାଁ ମଧ୍ୟ ଆମେ ଦେଇଦେବା। ଏହାର ନାଁ କ ଦେଇଦିଅ, ଏହାର ନାଁ ଖ ଦେଇଦିଅ, ଏହାର ନାଁ ଗ ଦେଇଦିଅ, ଏହାର ନାଁ ଘ ମଧ୍ୟ ଦେଇଦିଅ। ତ ପିଲାମାନେ, ନାଁ ତୁମେ ମଧ୍ୟ ଅଲଗା ମଧ୍ୟ ତୁମେ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ। ତାପରେ ଏଇଠି ଯେ ଆମେ ଭାଗ କଲେ, ଏଠି ଆମେ ଅଲଗା ଅଲଗା ହେଇଗଲା, ଗୋଟେ ବର୍ଗଚିତ୍ର ହେଲା, ଗୋଟେ ଆୟତଚିତ୍ର ହେଲା। ତାର ମଧ୍ୟ ନାଁ ଆମେ ଅଲଗା କରିଦେବା। ତ ପିଲାମାନେ, ନାଁ କ'ଣ କରିବ ଅଲଗା ଦେଖ। ଏବେ ମନେକର ବର୍ଗଜ ଦେଇଦେବା ଏହାର ନାଁ, ଏହାର ନାଁ ଆମେ ଝ ଦେଇଦେବା। ଦେଇଦେଲ ପିଲାମାନେ। ଏଠାରେ ଆମେ ଦୁଇଟି ଚିତ୍ର ପାଇଲେ। ଗୋଟିଏ ହେଉଛି କ'ଣ ପିଲାମାନେ? କ ଗ ଝ ବର୍ଗେଜ ଗୋଟିଏ ବର୍ଗକ୍ଷେତ୍ର ଏବଂ ବର୍ଗେଜ ଝ ଘ ଖ ଗୋଟିଏ ଆୟତକ୍ଷେତ୍ର। ତ ପିଲାମାନେ ଲେଖିଦେଲେ ଏହାକୁ ମଧ୍ୟ ତୁମେ ଏଠାରେ ଚିତ୍ର କରିପାରିବ, ହେଲା କି ପିଲାମାନେ? ତ ପିଲାମାନେ କରିଦେଲ ପିଲାମାନେ। ପିଲାମାନେ, 1 ନମ୍ବର ଘ ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 5 ସେମି ଓ 3 ସେମି ବାହୁ ବିଶିଷ୍ଟ ଏକ ଆୟତଚିତ୍ର ଅଙ୍କନ କର। ଏହାର କର୍ଣ୍ଣ ଦୁଇଟି ଅଙ୍କନ କରି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପ। କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି? ତ ପିଲାମାନେ କ'ଣ କହୁଛି ନା, ଆମେ 5 ସେମି ଓ 3 ସେମି ବାହୁ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କରିବା। ଏହାର କର୍ଣ୍ଣକୁ ଯୋଡ଼ି ଆମେ ସେ କର୍ଣ୍ଣର ଦୈର୍ଘ୍ୟକୁ ମାପି ଲେଖିବା ପାଇଁ ଏଠାରେ ସେ କହୁଛି। ତ ପିଲାମାନେ, ପ୍ରଥମେ ଆମେ କ'ଣ କରିବା ଦେଖ ପିଲାମାନେ, ଉତ୍ତରଟି କେଉଁ ଭଳି କରିବା ଦେଖ। ଏଠାରେ ପିଲାମାନେ, ପ୍ରଥମେ ଆମେ 5 ସେମିର ଦୈର୍ଘ୍ୟ ନେଇଯିବା। 5 ସେମିର ଦୈର୍ଘ୍ୟ ନେଇଗଲ ପିଲାମାନେ। ଏହାର ନାଁ କ ଏବଂ ଖ ଦେଇଦିଅ। ଏହାର ନାଁ ଆମେ କ ଏବଂ ଖ ଦେଇଦେବା। ଖ ଦେଇଦେଲ ପିଲାମାନେ। ତାପରେ ଆମେ କ'ଣ କରିବା ନା, ଏଇ କ ବିନ୍ଦୁରେ, ହେଲା କି ପିଲାମାନେ, କ ବିନ୍ଦୁରେ ପ୍ରଟ୍ରାକ୍ଟର ବସେଇ 90 ଡିଗ୍ରୀ ଅଙ୍କନ କରିବା ନା ନାଇଁ? 90 ଡିଗ୍ରୀ ଅଙ୍କନ କରିଦେବା। ତ ପିଲାମାନେ, ଆମେ 90 ଡିଗ୍ରୀ କରି ଯେଉଁଠି ପାଇଲେ ତା ସିଧା ଆମେ ଉପରୁ ଗୋଟିଏ ରଶ୍ମି ଅଙ୍କନ କରିଦେବା। ଗୋଟିଏ ରଶ୍ମି ଅଙ୍କନ କରିଦେବା। କରିଦେଲ ପିଲାମାନେ। ତାପରେ ଖ ବିନ୍ଦୁରେ ମଧ୍ୟ ସେଇଭଳି ଆମେ ଏଠାରେ ମଧ୍ୟ ପ୍ରଟ୍ରାକ୍ଟର ବସେଇ, ଏଠାରେ ମଧ୍ୟ ପ୍ରଟ୍ରାକ୍ଟର ବସେଇଦେବା। ହେଲା କି ପିଲାମାନେ? ପ୍ରଟ୍ରାକ୍ଟର ବସେଇ ଏଠି ମଧ୍ୟ ଆମେ 90 ଡିଗ୍ରୀ କରିବା। ହେଲା କି ପିଲାମାନେ? ଏଠି ମଧ୍ୟ ଆମେ 90 ଡିଗ୍ରୀ କରିବା। କରିଦେଲ ପିଲାମାନେ। ଏହାକୁ ମଧ୍ୟ ଆମେ ଯେଉଁଠାରେ ଚିହ୍ନ ପାଇଲେ ତାଠାରୁ ଆମେ ଗୋଟେ ରଶ୍ମି ଉପରକୁ ଗାର ଟାଣିଦେବା। ଟାଣିଦେଲା ପରେ ପ୍ରସ୍ଥ କେତେ ଦେଇଛି ପିଲାମାନେ? 3 ସେମି। 3 ସେମି। ଏଇ ଯେଉଁ ରଶ୍ମି ପରେ ଆମେ 3 ସେମି କାଟିଦେବା। 3 ସେମି ଏପଟେ ମଧ୍ୟ ଆମେ 3 ସେମି ମାପିକିରି କାଟି ଚିହ୍ନ ଦେଇଦେବା। ଦେଇଦେଲ। ତାପରେ ଆମେ କ'ଣ କରିବା ନା, ଏଠାରୁ ଏଇଠାକୁ ଗାର ଦେଇ ଯୋଡ଼ିଦେବା। ହେଲା କି ପିଲାମାନେ? ଗାର ଦେଇ ଯୋଡ଼ିଦେଲ ପିଲାମାନେ। ତାର ନାଁ ଆମେ ଘ ଦେଇଦେବା, ଘ ଏବଂ ଗ। ହେଲା କି ପିଲାମାନେ? ଗ ଏବଂ ଘ ନାଁ ଦେଇଦେବା। ତ ପିଲାମାନେ ଦେଇଦେଲ ପିଲାମାନେ। ତାପରେ ଆମେ ଏବେ ଆମେ ଏ କର୍ଣ୍ଣ ଦୁଇଟିକୁ ଯୋଡ଼ିବା। ତ ପିଲାମାନେ ଦେଖ, ଏଠାରୁ ଏଠାକୁ ସ୍କେଲ୍ ସାହାଯ୍ୟରେ ଗୁଡ଼ିକ ଗାର ଟାଣିବ। ହେଲା କି ପିଲାମାନେ? ସ୍କେଲ୍ ସାହାଯ୍ୟରେ କରିବ, ହାତରେ କଲେ ବଙ୍କା ହେଇଯିବ। ତ ପିଲାମାନେ ଯୋଡ଼ିଦେଲ କର୍ଣ୍ଣ ଦୁଇଟି। ଏବେ ଆମେ କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପିବା। ଏଇ ଯେଉଁ କର୍ଣ୍ଣ ଦୁଇଟି ପିଲାମାନେ ଟଣା ହେଲା, ତାର ଦୈର୍ଘ୍ୟ ଆମେ ମାପିବା। ତ ପିଲାମାନେ ମାପି ସାରିଲା ପରେ ତୁମେ ଏଠାରେ ଲେଖିପାରିବ, ନହେଲେ ଏଠାରେ ତୁମେ ଲେଖିବ। କ'ଣ ଲେଖିବ ଦେଖ। ଅତଏବ କ ଖ ଗ ଘ ଏକ ଆବଶ୍ୟକୀୟ ଆୟତଚିତ୍ର ଯାହାର କର୍ଣ୍ଣ କ ଗ ଓ ସମାନ କର୍ଣ୍ଣ ଖ ଗର ମାପ ସମାନ 5.8 ସେମି। ତ ପିଲାମାନେ ଏଇଭଳି ମଧ୍ୟ ତୁମେ ଏଠାରେ ଲେଖିପାରିବ। ତ ପିଲାମାନେ ଏଇ ଚିତ୍ରଟି କରିଦେଲ ପିଲାମାନେ, ବୁଝିପାରୁଛ କେଉଁଭଳି ଭାବରେ କରାଯାଉଛି ପିଲାମାନେ? Very good. ତାହେଲେ ଏଠାରେ କର୍ଣ୍ଣଦ୍ୱୟ ପରସ୍ପରର ଦୈର୍ଘ୍ୟ ସମାନ ନା ନାହିଁ? 5.8 ସେମି ଦୁଇଟି ଯାକ କର୍ଣ୍ଣର ଦୈର୍ଘ୍ୟ ଏଠାରେ ସମାନ। ତ ପିଲାମାନେ 5 ନମ୍ବର ଏଇଭଳି ଭାବରେ ଉତ୍ତର କରିଦିଅ। ହେଲା କି ପିଲାମାନେ? ତ ପିଲାମାନେ କରିଦେଲ ପିଲାମାନେ। ତ ପିଲାମାନେ ତୁମର 2 ନମ୍ବର ସରିଗଲା।
ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ପ୍ରସ୍ଥ 3 ସେମି ନେଇ ସେ ଆୟତଚିତ୍ରକୁ ଅଙ୍କନ କର। ତ ପିଲାମାନେ, କ'ଣ କହୁଛି ନା ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ପ୍ରସ୍ଥ କେତେ ଅଛି ଦେଖ ପିଲାମାନେ, ପ୍ରସ୍ଥ ତାର ଅଛି ତୁମର 3 ସେମି। ଯଦି ପ୍ରସ୍ଥ 3 ସେମି ଅଛି, ସେ କ'ଣ କହୁଛି? ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ। ତାହେଲେ 3ରେ 2 ଗୁଣ ଦେଲେ କେତେ ହେବ? 6। ତାହେଲେ ଦୈର୍ଘ୍ୟ ଏଠାରେ କେତେ ହେବ? 6। ହଁ, ହେଲା କି ପିଲାମାନେ? ଏଠାରେ ଦୈର୍ଘ୍ୟ ହେଉଛି ତୁମର 6 ସେମି। ତାହେଲେ ଆମେ ପ୍ରଥମେ କ'ଣ କରିବା ପିଲାମାନେ ନା ଏଠାରେ ଗୋଟିଏ ରେଖାଖଣ୍ଡ ନେବା, ଯେ କି 6 ସେମି ବିଶିଷ୍ଟ ଗୋଟେ ରେଖାଖଣ୍ଡ ନେବା। ଏହାର ନାଁ ଆମେ କ ଏବଂ ଏପଟରେ ନା ଆମେ ଖ ଦେଇଦେବା। କ ଏବଂ ଖ ନାମ ଦେଇଦେଲ ପିଲାମାନେ, ଭେରି ଗୁଡ୍। ତାପରେ ଯେଉଁଭଳି ଭାବରେ ଆମେ 2 ନମ୍ବରରେ କରୁଥିଲେ, କ ବିନ୍ଦୁରେ ପଟାକ୍ଟର ବସାଇ 90 ଡିଗ୍ରୀ କରି ଉପରକୁ ବଢ଼େଇ ଦେବା। ଯେଉଁଠି ହେବ ସେଠାରୁ ଆମେ ଗୋଟେ ରଶ୍ମି ତଳକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ସେଭଳି ଖ ବିନ୍ଦୁରେ ମଧ୍ୟ ଆମେ 90 ଡିଗ୍ରୀ କରିବା। 90 ଡିଗ୍ରୀ କରି ସେ ରଶ୍ମିକୁ ଉପରକୁ ଆମେ ବଢ଼େଇ ଦେବା। ତ ପିଲାମାନେ, ବଢ଼େଇ ଦେଲ ପିଲାମାନେ। ତାପରେ କ'ଣ କରିବା ପିଲାମାନେ? ପ୍ରସ୍ଥ 3 ସେମି ପ୍ରସ୍ଥ। ତ ପିଲାମାନେ ଦେଖ, କ ଏଇ କ ରଶ୍ମି ଉପରେ ଆମେ 3 ସେମି ଚିହ୍ନ ଦେଇଦେବା। ସେଭଳି ଖ ରଶ୍ମି ଉପରେ ମଧ୍ୟ ଆମେ 3 ସେମି ଯେଉଁଠି ହେବ ସେଠି ଚିହ୍ନ ଦେଇଦେବା। ତାପରେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଏହାକୁ ସ୍କେଲରେ କରିବ, ଯାହାଦ୍ୱାରା ସିଧା ହୋଇପାରିବ ପିଲାମାନେ। ତାର ନାଁ ମଧ୍ୟ ଆମେ ଦେଇଦେବା। ଏହାର ନାଁ ଦେଇଦିଅ, ଘ ଦେଇଦିଅ। ଏହାର ନାଁ ସେଭଳି ଗ ଦେଇଦିଅ। ଦେଇଦେଲା ପିଲାମାନେ, ତୁମେ ମଧ୍ୟ ଏଠାରେ ଲେଖିପାରିବ। ଏଇଟା ତୁମର କେତେ ସେମି ଆସିବ ପିଲାମାନେ? 6 ସେମି, 6 CM ନା ନାଇଁ? ଯେଉଁ ପ୍ରସ୍ଥ ତୁମର କେତେ ଅଛି? 3 ସେମି ନା ନାଇଁ? ପ୍ରସ୍ଥ ତୁମର ରହିଅଛି କେତେ? 3 CM ନା ନାଇଁ ପିଲାମାନେ? ହଁ। ତ ପିଲାମାନେ, କରିଦେଲ ପିଲାମାନେ। ତାପରେ ଲେଖିବ, କ'ଣ ଲେଖିବ? ଅତଏବ କ ଖ ଗ ଘ ଏକ ଆବଶ୍ୟକୀୟ ଆୟତଚିତ୍ର। ତ ପିଲାମାନେ, ଆୟତଚିତ୍ର କରିଦେଲ। ବୁଝିପାରୁଛ ପିଲାମାନେ କେଉଁଭଳି ଭାବରେ କରାଯାଉଛି ପିଲାମାନେ? ଏଇଭଳି ଭାବରେ ନିଜ ଖାତାରେ ପିଲାମାନେ କରିଦିଅ। ତ ପିଲାମାନେ, କରିଦେଲ ପିଲାମାନେ। ପିଲାମାନେ, ତୁମର 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ। ସ୍କେଲ୍ ଓ ପଟାକ୍ଟର ବ୍ୟବହାର କରି 6 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରଟିଏ ଅଙ୍କନ କର। ସ୍କେଲ୍ ଓ ପଟାକ୍ଟର ବ୍ୟବହାର କରି 6 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରଟିଏ ଅଙ୍କନ କର। ତ ପିଲାମାନେ, ଏଠାରେ ଆମେ ବର୍ଗଚିତ୍ର ଅଙ୍କନ କରିବା। କେଉଁଭଳି କରିବା ଦେଖ। ଏଠାରେ ଦେଖିପାରୁଥିବ ପିଲାମାନେ, ଚିତ୍ରରେ ଦେଖ, ସ୍କେଲ୍ ଓ ପଟାକ୍ଟର ତୁମ ଜ୍ୟାମିତି ବାକ୍ସରେ ଅଛି ପିଲାମାନେ, ସେଗୁଡ଼ିକ ଆଣିବ। ପ୍ରଥମେ କ'ଣ କରିବ ନା ଆମେ ସ୍କେଲ୍ ପକାଇକି 6 ସେମି ଦୈର୍ଘ୍ୟର ଗୋଟେ ରେଖାଖଣ୍ଡ ନେଇଯିବା। ଏହାର ନାଁ ମଧ୍ୟ ଆମେ କ ଖ ଦେଇଦେବା କିମ୍ବା ଗ ଘ ତ ଥ ଦେଇପାର, ଯାହା ବି ନାଁ ଦେଇପାର। ମୋତେ ଭଲ ଲାଗିଲା, ମୁଁ କ ଖ ଦେଇଦେଲି। ଓକେ, ଏହାର ଦୈର୍ଘ୍ୟ କେତେ ଅଛି ପିଲାମାନେ? 6 ସେମି। ସେମି କହିଲେ କ'ଣ? CM ନା ନାଇଁ? CM semi. ତାପରେ ଆମେ କ'ଣ କରିବା? ତାପରେ ଏଇ କ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କରି ଉପରକୁ ରଶ୍ମି ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ରଶ୍ମି ଗୋଟେ ଅଙ୍କନ କରିଦେବା। ସେଭଳି ଖ ବିନ୍ଦୁରେ ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କରି ଚିହ୍ନ ଦେଇ ଆମେ କ'ଣ କରିବା ନା ରଶ୍ମି ଗାର ଟାଣି ଦେବା। ଦେଲା ପରେ ଏ ରଶ୍ମି ଉପରେ ମଧ୍ୟ ଆମେ 6 ସେମି ଦୈର୍ଘ୍ୟ ବିଶିଷ୍ଟ ପ୍ରସ୍ତ କାଟିଦେବା। ଖ ବିନ୍ଦୁରେ ମଧ୍ୟ ଆମେ ଏ ରଶ୍ମି ଉପରେ 6 ସେମି ଦୈର୍ଘ୍ୟ ବିଶିଷ୍ଟ ପ୍ରସ୍ତ ଆମେ ଚିହ୍ନ ମାରିଦେବା। ମାରିଦେଲା ପରେ ୟାର ଆମେ ନାଁ ଦେଇଦେବା କ'ଣ? ଏହାର ନାଁ ଘ। ଏହାର ନାଁ ଆମେ କ'ଣ ଦେଇଦେବା? ଘ ଦେଇଦେବା। ଏହାର ନାଁ ଆମେ ଗ ଦେଇଦେବା। ଏହାର ନାଁ ଆମେ ଗ ଦେଇଦେବା। ତାପରେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଏଠାରୁ ଏକ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, ଏଠାରେ ଗୋଟିଏ ଆମେ କ'ଣ ପାଇଲେ ନା ବର୍ଗଚିତ୍ର ପାଇଲେ। ତମେ ଜାଣିଛ ପିଲାମାନେ, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି କ ଖ ବାହୁର ଦୈର୍ଘ୍ୟ 6 ସେମି ହୁଏ, ତାହେଲେ ଖ ଗ ବାହୁର ମଧ୍ୟ ଦୈର୍ଘ୍ୟ 6 ସେମି। ସେଭଳି କ ଏବଂ ଘର ବାହୁ ମଧ୍ୟ ଦୈର୍ଘ୍ୟ 6 ସେମି। ସେଭଳି ଖ ଏବଂ ଗର ବାହୁର ଦୈର୍ଘ୍ୟ ମଧ୍ୟ 6 ସେମି। ଏହା କରିଦେଲା ପିଲାମାନେ। ତାପରେ ଲେଖିବ, କ'ଣ ଲେଖିବ? ଅତଏବ କ ଖ ଗ ଘ ଏକ ଆବଶ୍ୟକୀୟ ବର୍ଗଚିତ୍ର। କ ଖ ଗ ଏକ ଆବଶ୍ୟକୀୟ ବର୍ଗଚିତ୍ର। ତ ପିଲାମାନେ, କରିଦେଲ। ଆଶା କରିବି ତମେମାନେ ପିଲାମାନେ ବୁଝିପାରୁଛ। ତ ପିଲାମାନେ, 4 ନମ୍ବର ବୁଝିପାରିଲ ପିଲାମାନେ, କରିଦେଲ। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ। ଗୋଟିଏ 7 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ। କ'ଣ କହୁଛି? ଗୋଟିଏ 7 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖିବା। ସୋପାନ ଲେଖିବା, କିନ୍ତୁ ଅଙ୍କନ କରିବା ନାହିଁ।
ତ ପିଲାମାନେ, ସୋପାନ ଗୁଡ଼ିକ କ'ଣ ଲେଖିବ ଦେଖ। 5 ନମ୍ବର ଉତ୍ତର କ'ଣ ଲେଖିବ ଦେଖ। ପ୍ରଥମେ ଆମେ କ'ଣ କରିବା ପିଲାମାନେ ଦେଖ। କ, 7 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ଅଙ୍କନ କର। ଖ, କ ବିନ୍ଦୁରେ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ରଶ୍ମିକୁ ବଢ଼ାଅ। ଗ, ଖ ବିନ୍ଦୁରେ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ରଶ୍ମିକୁ ବଢ଼ାଅ। ଘ, ବଢ଼ି ଯାଇଥିବା ରଶ୍ମି ଦୁଇଟିରୁ 7 ସେମି ଦୈର୍ଘ୍ୟ ମାପି ଚିହ୍ନ ଦିଅ। ଏହି ଦୁଇଟିକୁ ଗ ଓ ଘ ନାମ ଦିଅ। ଗ ଓ ଘକୁ ଏକ ରେଖାଖଣ୍ଡ ଦ୍ୱାରା ଯୋଗ କର। ଅତଏବ କ ଖ ଗ ଘ ଏକ ଆବଶ୍ୟକୀୟ ବର୍ଗଚିତ୍ର। ଇଏ ହେଉଛି ପିଲାମାନେ ତୁମର 5 ନମ୍ବର ସୋପାନ, ବର୍ଗଚିତ୍ର କରିବାର ସୋପାନ ପିଲାମାନେ, ଯାହାକୁ ମୁଁ 4 ନମ୍ବରରେ କରିକିରି ଆସିଲି। ଯେଉଁଭଳି ଟାଇପ୍ରେ ସେଇଭଳି ଟାଇପ୍ରେ ଚିତ୍ର କରିବନି, ଏଠାରେ ଯେଉଁଭଳି ଭାବରେ କରାହେଉଛି ତାର ସୋପାନ ଗୁଡ଼ିକୁ ଲେଖିବ। ତ ପିଲାମାନେ, ଲେଖିଦେଲା ପିଲାମାନେ, ବୁଝିପାରୁଛ କୋଭଳି ପିଲାମାନେ କରାଯାଉଛି ବର୍ଗଚିତ୍ର ହେଉ ଆୟତଚିତ୍ର ହେଉ? ବୁଝିଗଲେ ବହୁତ ସହଜ, ନ ବୁଝିଲେ ବହୁତ କଷ୍ଟ ପିଲାମାନେ ଗଣିତ। ହେଲା କି ପିଲାମାନେ? ବୁଝିବା ଦରକାର। ଉଦାହରଣ ଗୁଡ଼ିକ ଭଲ ଭାବରେ ମନ ଧ୍ୟାନ ଦେଇକି ଦେଖିବ, ବୁଝିବ କୋଭଳି ଭାବରେ କରାଯାଉଛି, କ'ଣ କୁହାଯାଉଅଛି। ଗଣିତ ହେଉଛି ଯଦି ତୁମେ ଉଦାହରଣ ବୁଝିଯିବ, ଅଭ୍ୟାସ କାର୍ଯ୍ୟରେ ଯେତେ ବଡ଼ ବି ଗଣିତ ଥାଉ ତୁମେ ଆରାମସେ ତାକୁ ସମାଧାନ କରିପାରିବ। ଯଦି ତୁମେ ଉଦାହରଣ ନ ବୁଝିବ, କେବଳ ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବ, ତାହେଲେ କୌଣସି କାମରେ ସେ ଆସିପାରିବ ନାହିଁ, କେବଳ ତୁମର ସମୟ ହିଁ ବର୍ବାଦ ହେବ। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ତ ପିଲାମାନେ, 5 ନମ୍ବର ଉତ୍ତର ତୁମେ କରିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ଆସିଯାଉଛି ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତ ଚିତ୍ର ଅଙ୍କନ। ତ ପିଲାମାନେ, ଏଇ ପୃଷ୍ଠାର ପେଜ୍ ହେଉଛି ତୁମର କେତେ ଦେଖିଦେବା, 23। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ପାର୍ଟ 4 ଯେତେବେଳେ ତୁମର ଆସିବ, କେତେକ ଆବଦ୍ଧ ଚିତ୍ର ଉଦାହରଣ ପାର୍ଟ 4, ଏଇ ସ୍କେଲ୍ ଏବଂ ସେଟ୍ ସ୍କୋୟାର ବ୍ୟବହାର କରି ଆୟତ ଚିତ୍ର କିଭଳି କରିବ, ଏଇ ଟପିକ୍ ଉପରେ ତୁମର ଭିଡ଼ିଓ ଆସିବ। ତାହାକୁ ନିଶ୍ଚୟ ଭାବରେ ଦେଖିବ ଯେ କେଉଁଭଳି ଭାବରେ ଆମେ ସ୍କେଲ୍ ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ କେଉଁଭଳି ଭାବରେ ଆୟତ ଚିତ୍ର କରିପାରିବ, ତା ବିଷୟରେ ମୁଁ କହିବି ଏବଂ କରିବି ମଧ୍ୟ। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ତୁମେମାନେ କେଉଁଭଳି ଭାବରେ ଆୟତ ଚିତ୍ର ଏବଂ ବର୍ଗଚିତ୍ର କରାଯାଉଛି ତାହାକୁ ତୁମେ ଭଲ ଭାବରେ ଜାଣିପାରୁଥିବ ଏବଂ ନିଜେ ମଧ୍ୟ କରିପାରୁଥିବ, ଶିଖିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯେତେବେଳେ ବି ଆଣିବି, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଏ ଯେଉଁ ଆୟତ ଚିତ୍ର ଉଦାହରଣ ପାର୍ଟ 3 ପିଲାମାନେ ଯେଉଁମାନେ ଦେଖିନ, ଏବେ ହିଁ ଯାଇକି ଦେଖିଦିଅ ପିଲାମାନେ। ସେଠାରେ ମୁଁ ଭଲ ଭାବରେ ଆୟତ ଚିତ୍ର କିଭଳି ଭାବରେ କରାଯାଉଛି ତାହାର ପ୍ରଣାଳୀ ବିଷୟରେ ବୁଝାଇଛି। ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ଆଶା କରିବି। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.